ନମସ୍କାର ଜି।
ପପେ, ତମର ଏଠି ଅନୁଭୂତି କ'ଣ?
ବଢିଆ ଥଣ୍ଡା ଜାଗା, ଆଉ ସବୁ ରବିବାର ଆସିବା ଆଉ ଶାନ୍ତି ଜାଗାଟା।
ଆଗେଇ ଚାଲ ପପେ, ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ହେଲେ କିନ୍ତୁ ଭଲ ହବ, ନୁହଁ? ତମେ ଆସୁନା, ପାଖରେ ତ ଏଇଠି।
ସକାଳେ ବି ହବ, ଖରା ବେଳେ ବି ହବ।
ଦି ପରେ।
ସନ୍ଧ୍ୟା ବେଳେ ଭଲ ଏକ୍ସରସାଇଜ ହବ ଏଠି।
ସନ୍ଧ୍ୟାବେଳେ ଭାଇ ବା ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ବୋଲି ଭାଇଙ୍କର ମନ ଦୁଃଖ। ଭାଇ, ତମ ସିଂପୁରକୁ ଏ ଭିଡିଓ ଯିବ, ବୁଝିଲ?
କଥା ଯୁଆଡ଼େ ପଠେଇବା ଦେଖିବେ ଲୋକ ମତେ, ଆଉ ଆମ ସେପଟୁ ଆମ ଲୋକ ଆହୁରି।
ଆଜି ଆମେ ଏମିତି ରୁମ୍ରେ ବସୁ ବସୁ ହଠାତ୍ ବାହାରି ଆସିଲୁ। ତ ଇଫକୋ ଚୌକରେ ପାଖାପାଖି ଥିବା ଶୁକ୍ରାଲିର ଓଭରବ୍ରିଜ୍ କ୍ରସ୍ କରିବେ। କ୍ରସ୍ କଲା ପରେ, ଓଭରବ୍ରିଜ୍ କ୍ରସ୍ କଲା ପରେ ଗୋଟେ ରୋଜ୍ ଭ୍ୟାଲିର ଗୋଟେ ଗାର୍ଡ଼େନ୍ ଅଛି, ପାର୍କ ଯାହାକୁ କୁହନ୍ତି, ବଡ଼ ପାର୍କ, ଭଲ ଜଙ୍ଗଲ ଅଛି ବି, ଗଛ ବୁଛ ଭଲ ଅଛି ଆଉ ପାର୍କ ମଧ୍ୟ ଅଛି। ଲୋକ ଭିଡ଼ ବି ପ୍ରବଳ ହେଉଛନ୍ତି ଏବଂ ମଧ୍ୟ ଛୋଟ ଛୁଆମାନଙ୍କର ଖେଳନା ଅମକ ଧମକ ସବୁ ଅଛି, ଅମକ ଧମକ ସବୁ ଅଛି। ତ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ବି ଆସିଛୁ ଆଜି, ତିନି ଜଣ ଆସିଛୁ, ଭାଇ, ମୁଁ, ପପି ଭାଇ। ତ ଆମେ ଆସିଛୁ, ଦେଖିବା, ବୁଲିକି ଯିବା, ଦେଖିବା କ'ଣ ହେଉଛି। ଭଲ ଲାଗୁଛି, ଭଲ ଲାଗୁଛି ଏରିଆ। ଆମେ ଭିଡ଼ିଓ ମାଧ୍ୟମରେ ବନେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ଯେମିତି ଓଡ଼ିଶାବାସୀ ସାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ସେଥିପାଇଁ ଧନ୍ୟବାଦ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ। ଏଠି ବସିଛନ୍ତି ଆମର, ବୁଲି ବୁଲି ଥକି ଗଲେଣି, ଟିକେ ରେଷ୍ଟ ନେଉଛନ୍ତି। ତାପରେ ପୁଣି ଆମେ ବୁଲିବା ପାଇଁ ଯିବୁ। ଆଉ ଭାଇ, କ'ଣ କହିବୁ? କୋଉ ପଟେ?
ରୁମ୍ ପାଖରେ ସେପଟେ ଜଙ୍ଗଲଟା ଆମେ ଜାଣିନୁ।
ହଁ, ଆମେ ତ ରୁମ୍ ଭିତରେ ବସିକି ରହୁଛୁ, ଆଉ ଜାଣିବୁ କ'ଣ?
ସେଠି ଜୁସ୍ ଦୋକାନ ଅଛି, ଜୁସ୍ ପିଇକି ଏପଟେ ପୁଣି ବୁଲିକି ଆସିବା।
ଗୁପଚୁପ କହିବ।
ଭିଡ଼ ଅଛି ତ ଜୋର। ଭଲ ଜାଗା, ଗାଈ ଫାଇ ବି ଚରୁଛନ୍ତି। ଆଉ
ଏଠି ଗଛ ଚଢୁଛି, ଦେଖ ଦେଖ।
କିଏ ମେଣ୍ଢା ଚଢୁଛି ଗଛରେ? କାଇଁ ମ? ଓଇ, ମଜାମସ୍ତି କରୁଛନ୍ତି ଓଇ, ଗଛରେ ଚଢିକି ଦି ଜଣ, ଦୁଇ ସଙ୍ଗାତ ପଡି।
ସେଇଟା ସେ ବାବୁ ଆଣିଥାନ୍ତୁ।
ହଁ, ବେକରେ ବସିଲା। ଚାଲ, ଜାଗାଟା ଭଲ ଲାଗୁଛି। ଆମର ଚଢ଼େଇ, ଆମର ଯୋଉ କାଉ କୋଇଲିଙ୍କ ସ୍ୱର ଆମେ ବହୁତ ଦିନ ପରେ ଏଠି ଆସିକି ଶୁଣିବାକୁ ମିଳୁଛି। ଜାଗାଟା ଭଲ ଲାଗୁଛି ନା କ'ଣ ଭାଇ?
ଭଲ ଏଇ ଜାଗାଟା।
ଆଉ ତମେ ପା ଆସୁନଥିଲ, ରୁମରେ ଶୋଉଥିଲ, ଏବେ ନାଗି ନାଗି ହାଫ ପ୍ୟାଣ୍ଟ ଆଉ ପିନ୍ଧିଲ, ସେଠୁ କ'ଣ ହେଲା?
ନେଇକି ଆଇଛୁ, ଆଉ କଣ କହିବି?
ପପି ଭାଇ, ଜାଗା ଭଲ ଲାଗୁଛି ଆକ୍ଚୁଆଲି। ଭିତରକୁ ବି ଅଛି।
ଆଖି ଦୃଶିଆ ଜିନିଷ ବି ସବୁ ଅଛି ଦେଖିବାକୁ।
ହଁ, ଭିଡ଼ ବି ହଉଛି, ଲୋକ ବି ପ୍ରବଳ ଅଛନ୍ତି। ଗଛ ବୁଛ ଅଛି, ଟିକେ ଶାନ୍ତି ଲାଗୁଛି, ପବନ ହଉଛି।
ପପେଇ ଦୂରେ ଦୂରେ ପଳେଇ ଯାଉଛି ମୋ କତିରୁ।
ପପି ଭାଇ ତାଙ୍କର ଆଗେ ଆଗେ ଚାଲିଛନ୍ତି। ଏଇ ପପି ଭାଇ ଚାଲିଛନ୍ତି ଆଗେ ଆଗେ। ନର୍ସରୀ ବି କରିଛନ୍ତି ଏଠି, ଗଛ ଛୋଟ ବୃକ୍ଷ ସବୁ ଚାରା ସବୁ ଲଗେଇଛନ୍ତି। ଗଛ ବୁଛ ବି ଅଛି ସେଠି। ଆପଣଙ୍କର ରେଷ୍ଟୁରାଣ୍ଟ ଅଛି। ଛୁଆମାନଙ୍କର ଏଠି ଖେଳନା ଇଏ ବି ଅଛି। ପପିଆ ଯା, ପପିଆ, ପପିଆ ଚାଲ, ପପିଆ ସେଇଠି ଯାଅ, ଖସିବ, ଯାଅ। હવે ଚଢୁ ନା, କ'ଣ ଅଛି? હવે ଚଢ, ଉପରକୁ ଚଢ। હવે ଚଢୁ ନା ଉପରକୁ। ଗଛ ବୁଛ ଭଲ ଲାଗୁଛି। હવે ତମର ଏଠି ଅନୁଭୂତି କ'ଣ କହିବ କୁହ?
ନମସ୍କାର ଜି।
ପପେ, ତମର ଏଠି ଅନୁଭୂତି କ'ଣ?
ବଢିଆ ଥଣ୍ଡା ଜାଗା, ଆଉ ସବୁ ରବିବାର ଆସିବା ଆଉ ଶାନ୍ତି ଜାଗାଟା।
ସକାଳ ବେଳା ଆସିବ ନା ଦ୍ୱିପହର ବେଳା? ଏଇଠି ବା ଆଦ ଫଟୋ ଉଠେଇଥିଲା ନା କ'ଣ? ଭାଇଙ୍କର ରିଲ୍ସ ଚାଲିଛି ଏଠି। ଖେଳ ପ୍ଲେ ଗ୍ରାଉଣ୍ଡ ବି ବହୁତ, ଯିଏ ବ୍ୟାଡ଼ମିଣ୍ଟନ, ଭଲିବଲ ସବୁ ଅଛି, ଗ୍ରାଉଣ୍ଡ ସବୁ ବନେଇଛନ୍ତି, ଖେଳୁଛନ୍ତି ଏଠି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
ନମସ୍କାର।
ଖେଳ ବି ସେ ଛୋଟ ଛୁଆଟେ ତାର ଖେଳ ପକେଇଛି। ହଁ, ସେପଟରେ ଛୋଟ ଛୋଟ ରେଷ୍ଟୁରାଣ୍ଟ ବି ଅଛି ଖାଦ୍ୟ ପାନୀୟ ପାଇଁ ସବୁ କରିକି ରଖିଛନ୍ତି। ଜଳଖିଆ ଫଳଖିଆ ଆପଣଙ୍କର ରହୁଛି। ଏପଟେ ଛୋଟ ଛୁଆଙ୍କର ଖେଳଣା ଇଏ ବି ରହୁଛି, ଟ୍ରେନ୍ ଯେଉଁ ଆପଣଙ୍କର ଆସେ। ଆଉ ବାହାରେ ତ ଦେଖୁଥିବେ, ଏଠି ସବୁ ଛେକ ଛେକ ହେଇକିନା ସବୁ ବସିଛନ୍ତି ଗ୍ରୁପ୍ ନେଇକିନା, ଯେ ଯାହା ଯାହା ଇଏ ନେଇକିନା ଗ୍ରୁପ୍ ନେଇକି ବସିଛନ୍ତି। ଲାଇଟିଂ ସିଷ୍ଟମ୍ ଭଲ ଅଛି, ଭଲ ଲାଗୁଛି। ଆଉ ଆଗେଇ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ପପେଇ ବର୍ତ୍ତମାନ ପାଇଁ ବ୍ୟସ୍ତ ଅଛନ୍ତି ଫୋନରେ, ଘରୁ ଫୋନ୍ ଆସିଛି, କଥା ହେଉଛନ୍ତି। ଦେଖନ୍ତୁ, ପାଣି ଶୋ ବି ହେଉଛି, ଲାଇଟିଂ ଶୋ ବି। ଆଉ ଟିକେ ରାତି ହେଇଗଲେ ଲାଇଟିଂ ଶୋ ବି ହେବ। ପାଣି ଶୋ ବି ଚାଲିଛି। ଆସୁନା ପାଖାପାଖି, ଏଇପଟରେ ଆସୁନା, ପାଖାପାଖିରେ ଯିବା। ଏଟା ଅଧିକ ରିଲ୍ସ ପାର୍ଟି ସବୁ ଆଉଛନ୍ତି, ବୁଝିଲ ଭାଇ? ଛୋଟ ଛୁଆମାନେ ଭଲ ଏନ୍ଜୟ କରୁଛନ୍ତି ଏଠି। ଆଉ ଭାଇ, ଭାଇ, କଣ ଖେଳ ଦେଖୁଛ? ଜିତିଗଲା ତମ ବାଙ୍ଗାଲୁରୁ। କିଙ୍ଗ କୋହଲି ବାଡ଼େଇଲା ତ? କେତେ ବାଡ଼େଇଛି? ବାବା, ବହୁତ ବାଡ଼େଇ ଦେଲା। ଆଉ ପାଣି ସ୍ପ୍ରେ ହଉଛି ବୋଲି ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ମଧ୍ୟ। ହାଲକା ହାଲକା ଥଣ୍ଡା ଲାଗୁଛି, ପାଣି ଯୋଉ ଅଛି ହାଲକା ହାଲକା ଥଣ୍ଡା ଲାଗୁଛି, ଭଲ ଲାଗୁଛି ମଧ୍ୟ। ବାପା, ଏଇ ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ହେଲେ କିନ୍ତୁ ଭଲ ହବ, ନୁହଁ?
ହଁ, ସକାଳୁ ଆସିବା।
ତମେ ଆସୁନା, ପାଖରେ ତ ଏଇଠି।
ସକାଳେ ବି ହବ, ଖରା ବେଳେ ବି ହବ।
ଦିପରେ।
ସନ୍ଧ୍ୟା ବେଳେ ଭଲ ଏକ୍ସରସାଇଜ ହବ ବି ଏଠି।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଭଲ କରିପାରି ହେଲେ ଏକ୍ସରସାଇଜ।
ଭାଇଙ୍କର ଇଙ୍ଗିତଟା ଅଲଗା।
ଭାଇ ବା ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ବୋଲି ଭାଇଙ୍କର ମନ ଦୁଃଖ। ତାଙ୍କ ସ୍ତ୍ରୀ ଦେଖିଦେବେ। ଭାଇ, ତମ ସିଂପୁରକୁ ଏ ଭିଡିଓ ଯିବ, ବୁଝିଲ?
କଥା ଯୁଆଡ଼େ ପଠେଇବା, ଦେଖିବେ ଲୋକ ମତେ। ଆଉ ସବୁ ଆମ ସେପଟୁ ଗଲେ ଆମ ଲୋକ ଆହୁରି ଦେଖିବେ ମତେ।
ତମକୁ କଣ ଚିହ୍ନିଛନ୍ତି?
ଭାଇ, ପାଟୁଆ ଭାଇ କଣ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି?
କଣ ସନ୍ଧ୍ୟା ଟୋକା?
ଆମ କଣ ଟୋକା ଭାଇ।
ଭାଇ, କାଲିଠାରୁ ଆସିବ ଏକ୍ସରସାଇଜ କରିବା ପାଇଁ। ପେଟ ତ ବଢିଲାଣି, ଦେଖନି କେତେ ବଡଟେ ହେଲାଣି।
କପିରାଇଟ୍ ଲାଗିବ ଗୀତରେ।
ଏଇଠି ତ ଆମର ଭିଡ଼ ପ୍ରବଳ। ଆଉ ମେଟ୍ରୋ ପାଖାପାଖି ରହୁଛି ପୁରା, ଦେଖିପାରୁଥିବେ। ଇଏ ଯେଉଁ ରାସ୍ତାଟା ଯାଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଯାଇଛି ଆପଣଙ୍କର ଇଫକୋ ଛକ ମେଟ୍ରୋ ପାଖକୁ। ଏଟା ରହୁଛି ରାଜୀବ ଚୌକ, ଆପଣଙ୍କର ରାଜୀବ ଚୌକ ରହୁଛି। ଏଟା ହେଉଛି ଆମ ରୁମ୍ ଏଇପଟରେ ରୁମ୍ ହେଉଛି। ଏଟା ହେଉଛି ଶୁକ୍ରାଲୋ ଯେଉଁ ଫୁଟ୍ ବ୍ରିଜ୍, ଓଭର ବ୍ରିଜ୍ ଏଇଠି ଷ୍ଟାର୍ଟ ହେଉଛି, ଫୁଟ୍ ବ୍ରିଜ୍, ଓଭର ବ୍ରିଜ୍। ଏଇଠୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଧନ୍ୟବାଦ ଆପଣ। ଆଉ ଆମେ ତ ବୁଲିବାଲିକି ଘରକୁ ଫେରୁଛୁ। ଆଉ ପାଇଁ କ'ଣ କହିବ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଓଡ଼ିଶାବାସୀଙ୍କ ପାଖରେ ଆମ ଭିଡ଼ିଓ ଟିକେ
ପହଞ୍ଚେଇବ।
ଜୟ କଳା।